ଅନୁଭବଙ୍କ ବାହାଘରରେ ପହଞ୍ଚିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଗଲେନି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ତାଙ୍କ ବାହାଘରରେ ବହୁ ନାମୀ ଦାମୀ ଲୋକ ସାମିଲ ହୋଇଥିବା ବେଳେ ବାହାଘରରେ ନଜର ଆସିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାହାଘରରେ ପହଞ୍ଚି ଅନୁଭବ ଜାଗୃତିଙ୍କୁ ଶୁଭେଚ୍ଛା ଜଣାଇଥିଲେ। ପରେ ଧର୍ମେନ୍ଦ୍ରଙ୍କୁ ବାହାଘର ଭୋଜିରେ ଦେଖିବାକୁ ମିଳିଥିଲା। ସେଠାରେ ସେ ବୁଲି ବୁଲି ମିଠା କ୍ଷୀରି ଖାଉଥିବା ନଜର ଆସିଥିଲେ। ତେବେ ଏଠି ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଅନୁଭବ ନିଜ ବାହାଘରକୁ ଧର୍ମେନ୍ଦ୍ରଙ୍କୁ ଡାକିଥିବା ବେଳେ ସେ ନବୀନଙ୍କୁ ଡାକିଛନ୍ତି କି ନାହିଁ? କାରଣ ପୂର୍ବରୁ ବିଜେଡିରେ ଥିଲାବେଳେ ଅନୁଭବ ବହୁଥର ନବୀନଙ୍କ ବଡ଼ ଫ୍ୟାନ୍ ବୋଲି କହିଥିଲେ, ଆଉ ନବୀନ ତାଙ୍କ କଥା ଚିନ୍ତା କରନ୍ତି ବୋଲି କହିଥିଲେ। ତେବେ ତାଙ୍କ ବାହାଘରରେ ଧର୍ମେନ୍ଦ୍ରଙ୍କୁ ଦେଖିବା ପରେ ସମସ୍ତଙ୍କ ମନରେ ଏହି ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଆମେ ଏଠାରେ କହି ରଖୁଛୁ, ଅନୁଭବ ପରିବାର ବର୍ଗ ଓ କିଛି ହାତ ଗଣତି ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେଣୁ ସେ ନବୀନଙ୍କୁ ବାହାଘରକୁ ଡାକି ନଥାଇ ପାରନ୍ତି। ତେବେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କ ବାହାଘର ନିକଟରେ ରାଜଧାନୀ ଦିଲ୍ଲୀ ସ୍ଥିତ ଜଗନ୍ନାଥ ମନ୍ଦିରରେ ସମ୍ପନ୍ନ ହୋଇଛି। 2019ରେ ଉଭୟଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ବନ୍ଧୁତା, ଆଉ 2025ରେ ସାତ ଜନ୍ମର ସାଥୀ ସାଜିଛନ୍ତି। ଦିଲ୍ଲୀରେ ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତି ଅନୁସାରେ ବାହାଘର ସମ୍ପନ୍ନ ହୋଇଛି। ଉଭୟଙ୍କ ବିବାହ ଫଟୋ ଏବେ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ମାର୍ଚ୍ଚ 8 ତାରିଖରେ ଉଭୟଙ୍କ ନିର୍ବନ୍ଧ ହୋଇଥିଲା। ତେବେ 2014 ଫେବୃଆରୀରେ ଅନୁଭବ ବର୍ଷାଙ୍କ ବାହାଘର ହୋଇଥିଲା। ପରେ 2023 ଡିସେମ୍ବର 21 ତାରିଖରେ ବିବାହ ବିଚ୍ଛେଦ ହୋଇଥିଲା। ଏହା ପୂର୍ବରୁ ଜାଗୃତିଙ୍କ ସହ ତାଙ୍କ ସମ୍ପର୍କକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ହୋଇଥିଲା। ବାରମ୍ବାର ଓଡ଼ିଶା ଆସୁଥିଲେ ଜାଗୃତି ଶୁକ୍ଳା। ନିକଟରେ ଅନୁଭବଙ୍କ ଉପରେ ଜୀବନୀ ମଧ୍ୟ ରିଲିଜ ହୋଇଥିଲା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।